ଆଜି ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗରପାଲି ବ୍ଲକର ଗୁଲଠାଠାରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଗରିବ କଲ୍ୟାଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦୀର୍ଘ 8 ବର୍ଷ ମଧ୍ୟରେ ଭାରତର ସମସ୍ତ ରାଜ୍ୟରେ କିଭଳି ଉତ୍ଥାନ ହୋଇଛି, ସେ ନେଇ ମତବ୍ୟକ୍ତ କରିବା ସହ ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ଜନତାଙ୍କୁ କହିଥିଲେ। ସେହିଭଳି ଦ୍ୱିତୀୟ କାର୍ଯ୍ୟକ୍ରମରେ ସଦର ବ୍ଲକ ଅନ୍ତର୍ଗତ ବିରିବରାଠାରେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ ସଭାରେ ଉପସ୍ଥିତ ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, ସୌଭାଗ୍ୟ ଯୋଜନା, ଉଜ୍ଜଳା ଯୋଜନା, ଆୟୁଷ୍ମାନ ଯୋଜନା, ହର ଘର ଜଳ ଯୋଜନା, ଜନଧନ ଯୋଜନା, ଜୀବନ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ପାଇଁ ଚିନ୍ତା କରିଥିଲେ।
ଆଉ ଗରିବ କଲ୍ୟାଣ ଯୋଜନାକୁ ନେଇକରି ଯେଉଁ 15 ଦିନ ବ୍ୟାପୀ ଆମର ଅଭିଯାନ ଚାଲୁଛି, ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ଲିଡରଠୁ ଧରିକିରି ଆପଣଙ୍କର MLA, MP ଏବଂ ଗ୍ରାସ ରୁଟ୍ର ଲିଡରମାନେ ଯେଉଁ ଗାଇକିରି ଗାଁ ଗାଁରେ ଲିଫଲେଟ୍ ବାଣ୍ଟୁଛନ୍ତି, CD ଏବଂ ଆପଣଙ୍କର କ୍ୟାସେଟ୍ ଦେଖାଉଛନ୍ତି, ତାର ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦିଙ୍କର କରିଥିବା କାମ, ଏଚିଭମେଣ୍ଟ 8 ବର୍ଷର, ଏଇଟାକୁ ଆମେ ବୁଲିକିରି କହୁଛୁ। ସେଇ କ୍ରମରେ ବିରବିରାଠାରେ ଆଜି ଆସିଥିଲି। ମୋର ସଙ୍ଗରେ ଆମର MLA କୁସୁମ ଟେଟେ, ଆମର ଏଠିକାର ଚେୟାରମ୍ୟାନ୍, ସରପଞ୍ଚ ଏମାନେ ସମସ୍ତେ ଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ଥିଲେ ଆଉ ଲୋକମାନେ ବି ଏଇଟା ଗ୍ରହଣ କରୁଛନ୍ତି ଯେ ନରେନ୍ଦ୍ର ମୋଦି ଅନେକ କାମ କରିଛନ୍ତି, ତାର ହିସାବ କିତାବ ଆମେ ଦେଉଛୁ।
ଏହାସହ କେନ୍ଦ୍ର ସରକାର ସଫଳତା ସହ କୋଭିଡ ମୁକାବିଲା ନେଇ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରେମସାଗର ଓରାମ, ଜିଲ୍ଲା ସାଧାରଣ ସମ୍ପାଦକ ଯଶବନ୍ତ ନାୟକ, ସୁଖଲାଲ ମୁଣ୍ଡା, ସଦର ବ୍ଲକ ଅଧ୍ୟକ୍ଷ ସୁବ୍ରତ ମାଝୀ, ଟାଙ୍ଗରପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ନାୟକ ରିପୋର୍ଟ, ଓଡ଼ିଶା ଭଏସ୍ 24।